ନମସ୍କାର, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆମେ ବନେଇବା ରୋହି ମାଛର ଏକ ସ୍ପେଶାଲ ରେସିପି। ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନେଇବା। ମାଛର ଏହି ସ୍ପେଶାଲ ରେସିପି କ'ଣ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା।
500 ଗ୍ରାମ ରୋହି ମାଛକୁ ଭଲସେ ଧୋଇକି ରଖିଛି। ଏବେ ମ୍ୟାରିନେସନ୍ କରିବା ପାଇଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, 3ରୁ 4ଟି କଞ୍ଚା ଲଙ୍କାକୁ ଛେଚିକି ଦେଇଦେଉଛି। ଏବେ ଏଥିରେ ଆମେ ମ୍ୟାରିନେସନ୍ କରିନେବା ହାତରେ। ଏବେ ଦେଖନ୍ତୁ, ଆମେ ବଢ଼ିଆ କରି ମ୍ୟାରିନେସନ୍ କରିସାରିଲେଣି। ଏବେ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ ଦିହରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ 3ଟି କଟା ପିଆଜ ଦେଇଦେଉଛି। ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଏବେ 1 ମିନିଟ୍ ପାଇଁ ପିଆଜକୁ ଆମେ ଘୋଡ଼େଇ ଦେବା, ଯେମିତି ଟିକେ ପିଆଜ ଟିକେ ନରମ ହେଇଯିବ। 1 ମିନିଟ୍ ପରେ ଦେଖନ୍ତୁ, ପିଆଜ ଆମର ନରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଟମାଟର କଟା ଦେଇଦେଉଛି। ଟମାଟରକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ପରେ ଦେଖନ୍ତୁ, ଟମାଟର ପିଆଜ ବି ଟିକେ ସିଝି ଯାଇଛି। ଆମେ ଅଧା ପିଆଜ ଟମାଟର ଭାଜିବା, ବେଶୀ ସମୟ ଭାଜିବାନି। ଏବେ ଏଥିରେ ଆମେ ପିଆଜ ଆଉ ଟମାଟରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଥଣ୍ଡା ହେଲା ପରେ ଆକୁ ପେଷ୍ଟ ବନେଇ ନେବା। ଏବେ ସେଇ ପ୍ୟାନ୍ ଦେହରେ ମୁଁ ସୋରିଷ ତେଲ ଦେଇଦେଉଛି ମାଛ ଭାଜିବା ପାଇଁ। ତେଲ ଆମର ଭଲସେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ମ୍ୟାରିନେସନ୍ କରିଥିବା ମାଛକୁ ଦେଇଦେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ମାଛ ଭଜା ହେଇଗଲାଣି। ମୁଁ ତାକୁ ଓଲଟେଇ ନେଉଛି। ଏବେ ଆମର ମାଛ ଦୁଇ ପଟ ସାଇଡ଼୍ ମାଛ ଭଜା ହେଇଗଲାଣି। ଏଥର ଆମେ ମାଛ ଭଜାକୁ ଏଥର କାଢ଼ି ନେବା। ଏହିପରି ଆମେ ସବୁ ମାଛକୁ କାଢ଼ି ନେଉଛେ। ଏବେ ସେଇ ପ୍ୟାନ୍ ଦେହରେ ଯେଉଁ ମାଛ ଭଜା ତେଲ ବହକି ଯାଇଛି, ସେଇ ତେଲ ଦେହରେ ମୁଁ ପିଆଜ ଆଉ ଟମାଟର ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଦେଇଦେଉଛି। ଜାରକୁ ଧୋଇକି ସେଥିରେ ପାଣି ଦେଇଦେଉଛି। ଏବେ ଏଥିରେ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧ ସେକେଣ୍ଡ ପାଇଁ ୟାକୁ ଏମିତି ଗୋଳେଇ ନେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 2 ମିନିଟ୍ ପାଇଁ ୟାକୁ କଷି ନେବା, ଯେମିତି ପିଆଜରୁ ପାଣି ଛାଡ଼ିଯିବ। ଏବେ ଦେଖନ୍ତୁ, ପିଆଜରୁ ପାଣି ସବୁ ଶୁଖିଗଲାଣି ଆଉ ତେଲ ବି ଛାଡ଼ି ଆସିଲାଣି। ଏଥର ପିଆଜ କଷାଟା ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, 2 ଚାମଚ ଦହି ଦେଇଦେଉଛି। ଦହି ଦେଲା ପରେ ଆମେ ମସଲା ସାଙ୍ଗରେ ଭଲସେ ତାକୁ ଫେଣ୍ଟି ନେବା, ଯେମିତି ଦହି ଆଉ ମସଲା ଭଲସେ ମିଶିଯିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଦହିକି ଆଉ ମସଲାକୁ କଷି ନେବା। ଦେଖନ୍ତୁ, ଆମର ଦହି ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। 2-3 ମିନିଟ୍ ଭିତରେ ଆମର ମସଲାଟା କଷି ହେଇଗଲା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ଗ୍ରେଭି ଦେଖିକି ଆପଣଙ୍କ ହିସାବରେ ପାଣି ଦେବେ। ଗ୍ରେଭିକି ଏଥର ଭଲସେ ଫୁଟିବା ପାଇଁ ଏଥର ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ମାଛ ଦେଇଦେଉଛି।
ମାଛକୁ ଦେଇ ସାରିଲା ପରେ ଆମେ ଏଥର ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ନେବା। 3-4 ମିନିଟ୍ ପରେ ଦେଖନ୍ତୁ, ଆମର ମାଛ ପୁରା ତେଲ ଛାଡ଼ି ଆସିଲାଣି ଉପରକୁ। ଏଥର ଆମର ମାଛ ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଗରମ ମସଲା ଗୋଟେ ଚାମଚ ଦେଇଦେଉଛେ, ଧନିଆ ପତ୍ର ଅଳ୍ପ ଦେଇଦେଉଛି। ଏଥର ବନିଗଲା ଆମ ମାଛ ଫ୍ରାଏ। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.